ବ୍ୟାଙ୍କରେ କ୍ୟାରିୟର ଉଜ୍ଜଳ, 29 ବର୍ଷ ହେବ ବ୍ୟାଙ୍କ ସହ ଜଡ଼ିତ। କିଏ ଶଶୀଧର ଜଗଦୀଶନ? ଏବେ ସେ ବିବାଦ ଘେରରେ। ଶଶୀଧର ଜଗଦୀଶନ ଏବେ ଚର୍ଚ୍ଚାରେ। ଏହାର କାରଣ ହେଉଛି ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ଲୀଲାବତୀ ଟ୍ରଷ୍ଟ ମଧ୍ୟରେ ଥିବା ବିବାଦ। ଶଶୀଧର ଜଗଦୀଶନ ହେଉଛନ୍ତି ଏଚ୍ଡିଏଫ୍ସି ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ। ଲୀଲାବତୀ ଟ୍ରଷ୍ଟ ଜଗଦୀଶନଙ୍କ ବିରୋଧରେ ଆର୍ଥିକ ଅନିୟମିତତା କରିଥିବା ଅଭିଯୋଗ ଆଣିଛି। ଟ୍ରଷ୍ଟ ଚାହୁଁଛି ଯେ ଜଗଦୀଶନଙ୍କୁ ତାଙ୍କ ପଦବୀରୁ ହଟାଯାଉ। ବ୍ୟାଙ୍କ କିନ୍ତୁ ଏହି ଅଭିଯୋଗକୁ ଖଣ୍ଡନ କରିଛି ଆଉ କହିଛି, ଟ୍ରଷ୍ଟର ଅଭିଯୋଗ ଭିତ୍ତିହୀନ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ। ବ୍ୟାଙ୍କ କହିଛି ଯେ ବକେୟା ଋଣ ଆଦାୟ ବନ୍ଦ କରିବା ପାଇଁ ଏସବୁ ଯୋଜନା କରାଯାଉଛି। ଶଶୀଧର ଜଗଦୀଶନ ଏଚ୍ଡିଏଫ୍ସି ବ୍ୟାଙ୍କରେ ବିପୁଳ ସଫଳତା ହାସଲ କରିଛନ୍ତି। ଆସନ୍ତୁ ଶଶୀଧର ଜଗଦୀଶନ ଓ ତାଙ୍କ ବିବାଦ ବିଷୟରେ ଜାଣିବା। ଲୀଲାବତୀ କୀର୍ତ୍ତିଲାଲ ମେହଟା ମେଡିକାଲ ଟ୍ରଷ୍ଟ ଅର୍ଥାତ୍ ଏଲ୍କେଏମ୍ଏମ୍ଟି, ଯାହା ମେହଟା ପରିବାର ଦ୍ୱାରା ପରିଚାଳିତ। ଶଶୀଧର ଜଗଦୀଶନ ଏବଂ ବ୍ୟାଙ୍କର କିଛି ପୂର୍ବତନ ଅଧିକାରୀଙ୍କ ସମେତ ମୋଟ 8 ଜଣଙ୍କ ବିରୋଧରେ ଆର୍ଥିକ ଠକେଇ ଏବଂ ଟ୍ରଷ୍ଟ ପାଣ୍ଠିର ଅପବ୍ୟବହାରର ଗୁରୁତର ଅଭିଯୋଗ ଆଣିଛି ଲୀଲାବତୀ ଟ୍ରଷ୍ଟ। ଏଥିପାଇଁ ଲୀଲାବତୀ ଟ୍ରଷ୍ଟ ଜଗଦୀଶନଙ୍କୁ ତୁରନ୍ତ ନିଲମ୍ବନ ଏବଂ ତାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ଦାବି କରିଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଏବଂ ଲୀଲାବତୀ କୀର୍ତ୍ତିଲାଲ ମେହଟା ମେଡିକାଲ ଟ୍ରଷ୍ଟ ମଧ୍ୟରେ ବିବାଦ ବହୁ ବର୍ଷ ଧରି ଚାଲିଛି। କିନ୍ତୁ ଟ୍ରଷ୍ଟ ଶଶୀଧର ଓ କିଛି କର୍ମଚାରୀଙ୍କ ବିରୋଧରେ ଏଫଆଇଆର୍ ଦାୟର କରିବା ପରେ ଏହା ଲୋକଲୋଚନକୁ ଆସିଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଏହି ଅଭିଯୋଗଗୁଡ଼ିକୁ ଭିତ୍ତିହୀନ ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ବୋଲି କହିଛି। ବ୍ୟାଙ୍କ ମୁଖପାତ୍ର କହିଛନ୍ତି ଯେ ଜଗଦୀଶନଙ୍କୁ କିଛି ଖଳ ପ୍ରକୃତିର ଲୋକେ ଟାର୍ଗେଟ କରୁଛନ୍ତି, ଯେଉଁମାନେ ଆଇନଗତ ପ୍ରକ୍ରିୟାରେ ଅପବ୍ୟବହାର କରୁଛନ୍ତି। ସେମାନଙ୍କର ଲକ୍ଷ୍ୟ ହେଉଛି ବ୍ୟାଙ୍କକୁ ବକେୟା ଆଦାୟ କରିବାରୁ ରୋକିବା। ମେହଟା ପରିବାରର ବ୍ୟାଙ୍କରେ ଏକ ପୁରୁଣା ଋଣ ଅଛି, ଯାହା 2001ରୁ ଡିଫଲ୍ଟ ଅଛି। ବ୍ୟାଙ୍କର ମୁଖପାତ୍ର ଏକଥା ବି କହିଛନ୍ତି ଯେ ଏହି ମାମଲାରେ ସମସ୍ତ ଆଇନଗତ ପ୍ରତିକାର ଗ୍ରହଣ କରାଯିବ। ବ୍ୟାଙ୍କ ଦାବି କରିଛି ଯେ 31 ମେ 2025 ସୁଦ୍ଧା ଲୀଲାବତୀ ଟ୍ରଷ୍ଟ ଉପରେ ସୁଧ ସମେତ ପ୍ରାୟ 65.22 କୋଟି ଟଙ୍କା ବକେୟା ଅଛି। ଏଚ୍ଡିଏଫ୍ସି ବ୍ୟାଙ୍କ ଅଭିଯୋଗ କରିଛି ଯେ ମେହତା ପରିବାର ବକେୟା ପରିଶୋଧ କରିବାକୁ ବଞ୍ଚିତ ହେବା ପାଇଁ ନିରନ୍ତର ଆଇନଗତ ପ୍ରକ୍ରିୟାର ଅପବ୍ୟବହାର କରୁଛି। ଏବେ ସେ ବ୍ୟାଙ୍କ ଅଧିକାରୀମାନଙ୍କୁ ଟାର୍ଗେଟ କରୁଛି। ତେବେ ଶଶୀଧର ଜଗଦୀଶନ କିଏ, ଆସନ୍ତୁ ଜାଣିବା। ଶଶୀଧର ଜଗଦୀଶନ ହେଉଛନ୍ତି ଏଚ୍ଡିଏଫ୍ସି ବ୍ୟାଙ୍କର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ। ତାଙ୍କୁ 2020 ମସିହାରେ ଏହି ପଦବୀରେ ନିଯୁକ୍ତ କରାଯାଇଥିଲା। ସେ ପୂର୍ବରୁ ଏହି ପଦବୀରେ ଥିବା ଆଦିତ୍ୟ ପୁରୀଙ୍କ ସ୍ଥାନ ନେଇଥିଲେ। ଶଶୀଧରଙ୍କ ଜନ୍ମ ମୁମ୍ବାଇରେ, ଆଉ ସେଠାରେ ତାଙ୍କର ଲାଳନ ପାଳନ ହୋଇଛି। ଶଶୀଧର ମୁମ୍ବାଇ ବିଶ୍ୱବିଦ୍ୟାଳୟରୁ ପଦାର୍ଥ ବିଜ୍ଞାନରେ ସ୍ନାତକ ହାସଲ କରିଛନ୍ତି। ସେ ୟୁକେର ସେଫିଲ୍ଡ ବିଶ୍ୱବିଦ୍ୟାଳୟରୁ ଅର୍ଥନୀତି, ବ୍ୟାଙ୍କିଂ ଏବଂ ଅର୍ଥନୀତିରେ ମାଷ୍ଟର ଡିଗ୍ରୀ ହାସଲ କରିଛନ୍ତି। ସେ ଜଣେ ଯୋଗ୍ୟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମଧ୍ୟ। ସେ 1996 ମସିହାରେ ଏଚ୍ଡିଏଫ୍ସି ବ୍ୟାଙ୍କରେ ଜଣେ ଫାଇନାନ୍ସ ମ୍ୟାନେଜର ଭାବରେ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। 1999 ମସିହାରେ ସେ ଫାଇନାନ୍ସର ବ୍ୟବସାୟ ମୁଖ୍ୟ ହୋଇଥିଲେ ଏବଂ 2008 ମସିହାରେ ତାଙ୍କୁ ମୁଖ୍ୟ ଆର୍ଥିକ ଅଧିକାରୀ ସିଏଫ୍ଓ ଭାବରେ ଦାୟିତ୍ୱ ଦିଆଯାଇଥିଲା। 2020 ମସିହାରେ ତାଙ୍କୁ ବ୍ୟାଙ୍କର ଏମ୍ଡି ଏବଂ ସିଇଓ କରାଯାଇଥିଲା। ଫାଙ୍କା ସମୟରେ ଜଗଦୀଶନଙ୍କୁ ଖାଇବା ତିଆରି କରିବା ଖୁବ୍ ପସନ୍ଦ। ଦହି ଭାତ ହେଉଛି ତାଙ୍କ ପସନ୍ଦର ରେସିପି। ଛୁଟି ଦିନରେ ପରିବାର ଓ ବନ୍ଧୁଙ୍କ ପାଇଁ ସେ ରୋଷେଇ କରିବାକୁ ପସନ୍ଦ କରନ୍ତି। ବହି ପଢ଼ିବା ଓ ସାଇକେଲ ଚଳାଇବା ବି ତାଙ୍କର ଖୁବ୍ ପସନ୍ଦ। Bureau report, Pramay news 7 digital.